2000ରୁ 2022 ବର୍ଷ ମଧ୍ୟରେ ରାଜ୍ୟର ପାୱାର ସେକ୍ଟରରେ କେମିତି ଟ୍ରାନ୍ସଫର୍ମେସନ୍ ଆସିଛି। ଆଉ ଯେଉଁଟା ଅନରେବୁଲ୍ ମିନିଷ୍ଟର କହିଲେ, AT&C loss ଯେଉଁଟା ଲାଷ୍ଟ ଇୟର୍ ମାର୍ଚ୍ଚ 2022ରେ ସେଇଟା ପ୍ରାୟ 26% ଥିଲା ଏବଂ ଡିସେମ୍ବର 2022କୁ ସେଇଟା ପ୍ରାୟ 23%କୁ କମି ଆସିଛି। ଏବଂ ମୁଁ ଗୋଟିଏ ସିମ୍ପଲ୍ କଥା କହିବି ଯେ AT&C loss ଯେତେ କମିବ, ତା'ର ସୁବିଧାଟା ଖାଉଟିମାନେ ପାଇବେ। ସେକେଣ୍ଡ କଥା ଯେଉଁଟା ମୁଁ ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟାଟିଷ୍ଟିକ୍ସ ମୁଁ ଦେବାକୁ ଚାହୁଁଛି ଯେ ଦେଖିବେ ଯେ ଏଇ ବର୍ଷ, ମାନେ 22-23 ଆର୍ଥିକ ବର୍ଷରେ ଆମେ ଆମର ବଜେଟ୍ର ଏବେ ସୁଦ୍ଧା ପ୍ରାୟ 99% ଏକ୍ସପେଣ୍ଡିଚର୍ ମଧ୍ୟ ଆମେ କରିସାରିଛୁ। 2020-21ରେ କୋଭିଡ଼ ଇମ୍ପାକ୍ଟ ଥିଲା, ତେଣୁ ସେଥିପାଇଁ ଖର୍ଚ୍ଚ କମ୍ ଥିଲା। କିନ୍ତୁ ଏଇ ବର୍ଷ ଆମର budget utilization is very high, 98.78%। ଆଉ ତାପରେ ଆମର ଆକ୍ଚୁଆଲି ଆମ ଡିପାର୍ଟମେଣ୍ଟର ଓଭରଅଲ୍ ଗୋଲ୍ କ'ଣ, ଆମେ ଯେଉଁଟା ଅନରେବୁଲ୍ ମିନିଷ୍ଟର ଯେଉଁଟା କହିଲେ, ତା ଭିତରେ ମୁଁ ଖାଲି ଗୋଟେ ଦୁଇଟା ଜିନିଷ ଆଡ଼୍ କରିବି ଯେ ଆମର 23-24 ଆର୍ଥିକ ବର୍ଷରେ ସ୍ପେସିଫିକ୍ ଫୋକସ୍ ରହୁଛି ଯେ ଆମର ଯେଉଁ ଏରିଆରେ ଯେଉଁ ଲୋ ଭୋଲ୍ଟେଜ୍ ସବୁ ପକେଟ୍ ଅଛି, ତାକୁ ଆମେ ପୁରା ମିଟିଗେଟ୍ କରିବୁ। ତାପରେ ଆମେ ପ୍ରଥମ ଥର ପାଇଁ ଯେଉଁ ODSSP phase 4 ଯେଉଁଟା ଇମ୍ପ୍ଲିମେଣ୍ଟ କରୁଛୁ କୋଷ୍ଟାଲ ଓଡ଼ିଶାରେ, ସେଟା ଆକ୍ଚୁଆଲି ହେଉଛି ଡିଜାଷ୍ଟର ରେଜିଲିଏଣ୍ଟ ଏବଂ safety of the network is also very very important. At the same time ଆପଣ ଦେଖିବେ ଯେ ଏନର୍ଜି ଡିମାଣ୍ଡ ଯେଉଁ ପ୍ରକାର ବଢ଼ି ବଢ଼ିକା ଯାଉଛି, ତାକୁ କେବଳ ଆମେ ଆଡ଼ିସନାଲ୍ ଜେନେରେସନ୍ କ୍ୟାପାସିଟି ଆଡ଼୍ କରିକି ଆମେ ତାକୁ ମିଟ୍ କରିପାରିବା ନାହିଁ। ତେଣୁ ଆମକୁ ଏନର୍ଜି କନଜରଭେସନ୍ ଉପରେ, ଏନର୍ଜି ଏଫିସିଏନ୍ସି ଉପରେ ବହୁତ ଧ୍ୟାନ ଦେବାକୁ ପଡ଼ିବ। ଯେମିତି ଆପଣମାନେ ଜାଣନ୍ତି, LED bulb ବ୍ୟବହାର କଲେ ଆମେ ଏନର୍ଜି କନଜମ୍ପସନ୍ ବହୁ ମାତ୍ରାରେ କମେଇ ପାରିବା। ଯେପରିକି ବ୍ରସଲେସ୍ DC fan use କଲେ ଆମେ ଏନର୍ଜି କନଜମ୍ପସନ୍ ପ୍ରତି ଫ୍ୟାନ୍ ପିଛା ପ୍ରାୟ 50% କମ୍ କରିପାରିବା। ସେଥିପାଇଁ ଆମେ ଏଥରକ ବଜେଟ୍ରେ ଏନର୍ଜି ଏଫିସିଏନ୍ସି, ଏନର୍ଜି କନଜରଭେସନ୍ ଉପରେ ଗୋଟେ ସ୍ପେଶିଆଲ ଫୋକସ୍ ଆମେ ଦେଉଛୁ। ଯେଉଁଟା ଅନରେବୁଲ୍ ମିନିଷ୍ଟର କହିଲେ, ଆମେ ଆକ୍ଚୁଆଲି ପ୍ରୋଗ୍ରାମର ଆମେ ଏଥର କନସୋଲିଡେଟ୍ କରିଛୁ। ଯେଉଁ ଏକ୍ଜିଷ୍ଟିଂ ପ୍ରୋଗ୍ରାମ ଯେଉଁ ସବୁ ଚାଲିଛି ଆଉ ଯେଉଁ ନୂଆ ପ୍ରୋଗ୍ରାମ ହେବ, ତାକୁ ଆମେ ବ୍ରଡ଼ଲି ଦୁଇଟା ଅମ୍ବ୍ରେଲା ସ୍କିମ୍ରେ ରଖିଛୁ। ଗୋଟେ ହେଉଛି Chief Minister's Power Development Programme ଆଉ ତା ସହିତ Chief Minister's Energy Conservation Programme। କିନ୍ତୁ ଏଥିରେ କୌଣସି ବର୍ତ୍ତମାନ ଦିନରେ ଆମେ ଭାରତ ସରକାରଙ୍କର କୌଣସି ସ୍କିମ୍ରୁ କିଛି ସପୋର୍ଟ ଆମେ ପାଉନୁ। କିନ୍ତୁ ଆମର ଅନ୍ୟ ଯେଉଁ ସବୁ ସ୍କିମ୍ ଅଛି, ଯେମିତି ବିଜୁ ଗ୍ରାମ ଜ୍ୟୋତି ଯୋଜନା, ଏଇଟା ବାହାରେ ଅଛି। ଏଇଟା ହେଉଛି ଆମର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ। ଆପଣମାନେ ଜାଣନ୍ତି, ଏଇଟା ଆମେ ଆରମ୍ଭ କରିଥିଲେ ଯେତେବେଳେ ଆମେ ଦେଖିଲେ ଯେ ଯେଉଁ ରିଲାଏନ୍ସ ଯେଉଁ ଡିସ୍କମ୍ ମାନଙ୍କୁ ନେଇଥିଲେ, ତାପରେ ଇଭିନ୍ ଯେଉଁଟା ସେସବୁ ସ୍କିମ୍ରେ ଚାଲିଥିଲା, ସେମାନେ ଯେତେବେଳେ ଆମେ ଦେଖିଲୁ ଡିଷ୍ଟ୍ରିବ୍ୟୁସନ୍ ସେକ୍ଟରରେ ସେମାନେ କିଛି ଇନଭେଷ୍ଟ କରୁନାହାନ୍ତି, ସେଥିପାଇଁ 2013 ମସିହାରେ ରାଜ୍ୟ ସରକାର ନିଜସ୍ୱ ବଜେଟରୁ ପ୍ରାୟ 3500 କୋଟିର ODSSP sanction କରିଥିଲେ, ଫେଜ୍ 1, 2, 3, ଯେଉଁଥିରେ 473ଟା ପ୍ରାଇମେରୀ ସବଷ୍ଟେସନ୍ ସାଙ୍କସନ୍ ହେଇଥିଲା ଏବଂ ବର୍ତ୍ତମାନ 450ରୁ ଅଧିକା ସେଥିରୁ ଆକ୍ଚୁଆଲି ସେଟା ଏବେ କମିଶନ୍ ହେଇଗଲାଣି। ଏବଂ ଲାଷ୍ଟ ଡିସେମ୍ବର 2021ରେ କ୍ୟାବିନେଟ୍ ODSSP phase 4 sanction କରିଥିଲେ। ସେ ତାର କାମ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ସେଇଟା ଟାର୍ଗେଟ୍ ଆମେ କରୁଛୁ 31/3/2024ରେ। ଏବଂ ଦେଖିବେ, ଏଇ ବର୍ଷ ସେଥିରେ ଆମେ ଭଲ ବଜେଟ୍ ପ୍ରୋଭିଜନ୍ ରଖିଛୁ, 832 କୋଟି ଟଙ୍କା। 22-23ରେ 570 କୋଟି ଏବଂ 23-24ରେ 832 କୋଟି ଟଙ୍କା ରଖାହେଇଛି। ନେକ୍ସଟ ହେଉଛି, ଆପଣମାନେ ଏଇଟା ଗୋଟେ ଜାଣନ୍ତି, ଭୁବନେଶ୍ୱର କଟକ ଯେଉଁ ଟ୍ୱିନ୍ ସିଟି ଅଛି, ତାର କିଛି ଏରିଆରେ ଅଣ୍ଡରଗ୍ରାଉଣ୍ଡ କେବଲିଂ ସିଷ୍ଟମ୍ କରାହେଇଛି। ଯେଇଟା ଏଇଥିପାଇଁ କରାହେଇଥିଲା, ବୋଥ୍ ଭୁବନେଶ୍ୱର କଟକ ହେଉଛି ସାଇକ୍ଲୋନ୍ ପ୍ରୋନ୍, ଆଉ ସେଥିପାଇଁ ଯେତେବେଳେ କୌଣସି ନ୍ୟାଚୁରାଲ୍ କାଲାମିଟି ଆସେ, ଯେପରି ଏସ୍ପେସିଆଲି ସାଇକ୍ଲୋନ୍, କେତେ କ୍ୱିକଲି ଆମେ ତାକୁ ରିଷ୍ଟୋର କରିଦେଇପାରିବା। ଏବଂ ସେଥିରେ ଗୋଟେ ନୂଆ ସ୍କିମ୍, ଯେଉଁ SCBକୁ ଯେଉଁ ବିଶ୍ୱସ୍ତରୀୟ ମେଡ଼ିକାଲ କଲେଜ କରାଯାଉଛି, ତା ପାଇଁ ଆମେ dedicated transmission distribution system build କରୁଛୁ। ସେଥିପାଇଁ 170 କୋଟି ଆଡ଼୍ କରାଯାଇଛି ଏବଂ ଏହି ସ୍କିମ୍ରେ ପ୍ରୋଭିଜନ୍ ଆକର୍ଡ଼ିଂଲି ମଧ୍ୟ ଆଗାମୀ ବର୍ଷ ପାଇଁ ବଢ଼ିଛି, ସେଟା 365 କୋଟି ଟଙ୍କା ରଖାହେଇଛି।
ଗୋଟେ ହେଉଛି Disaster Resilient Power System, DRPS Phase 2। ଏଇଟା ଗୋଟେ ଆଗରୁ ଗୋଟେ ଫେଜ୍ 1 ହେଇଥିଲା, ଏଇଟା ଗୋଟେ ଫେଜ୍ 2 ହେବ। ଆକୁ OPTCL implement କରିବେ। ଏଥିରେ ବେସିକାଲି ହେଉଛି ଯେ N-1 connectivity. ଆପଣମାନେ ଜାଣନ୍ତି, ଆମ OPTCL ହେଉଛି ଗୋଟେ ଆମ ଦେଶର one of the best transmission utilities. In fact, recently ଆମେ ଆୱାର୍ଡ଼ ପାଇଲୁ। ଗୋଟେ Central Bureau Irrigation and Power ଅଛି, ସେମାନେ OPTCLକୁ ବେଷ୍ଟ ଟ୍ରାନ୍ସମିସନ୍ ୟୁଟିଲିଟି ପାୱାର ଏ ଯେଉଁ ଆୱାର୍ଡ଼ ଦେଲେ। ଏବଂ ଆମର system availability, it is 99.98%. It is so reliable. କିନ୍ତୁ ତଥାପି ଆମର କେତେ ଗୁଡ଼ିଏ ରହିଛି ଏରିଆ ଯେଉଁଠି କେବଳ ସିଙ୍ଗିଲ୍ ସୋର୍ସ ସପ୍ଲାଏ ଅଛି। ତାକୁ ଆମେ ଆଟଲିଷ୍ଟ ଦୁଇଟା ସୋର୍ସରୁ ଆମେ ତାକୁ ପ୍ଲାନ୍ କରୁଛୁ। ତାକୁ କୁହାଯାଏ N-1। N-1 ମାନେ ଗୋଟେ ଜାଗାରୁ ପାୱାର ଫେଲୁଅର୍ ହେଲେ ସେକେଣ୍ଡ ଜାଗାରୁ ସେଠିକି ପାୱାର ସପ୍ଲାଏ କରାଯାଇପାରିବ। N-2 ମାନେ ଯଦି ଗୋଟେ ଜାଗାରୁ ଫେଲୁଅର୍ ହେବ, ତାକୁ ଆଉ ଅଲ୍ଟରନେଟ୍ ଦୁଇଟା ଜାଗାରୁ ପାୱାର ସପ୍ଲାଏ କରାଯାଇପାରିବ। ଏଇ ସ୍କିମ୍ 2026-27 ସୁଦ୍ଧା ସରିବ। ଆଉ ଏଇଟା ସେଥିପାଇଁ ଆମେ ବଜେଟ୍ରେ ଏଥରକ 100 କୋଟି ବନ୍ଦୋବସ୍ତ କରିଛୁ। ଏଇଟା ଟ୍ରାନ୍ସମିସନ୍ ସେକ୍ଟରର ପ୍ରୋଜେକ୍ଟ। ତାପରେ elephant corridor, elephant movement areas. ଏଇଟା it is a fact that we are losing animals, especially elephants, due to various causes, and ସେଥିପାଇଁ ଏ ସ୍କିମ୍ଟା ଆରମ୍ଭ କରାଯାଇଥିଲା ଯେ ପ୍ରଥମେ କୁହାହେଇଥିଲା ଯେ ଏଲିଫ୍ୟାଣ୍ଟଙ୍କର ମୁଭମେଣ୍ଟ ଏରିଆରେ ଆମର ଯେଉଁ ଇଲେକ୍ଟ୍ରିକାଲ ସିଷ୍ଟମ୍ ଅଛି, ତାକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ। ଏଇଟା କେମିତି ଷ୍ଟ୍ରେଙ୍ଗଦେନ୍ କରାଯାଏ? ବହୁତ ସିମ୍ପଲ୍ କଥା ଯେ ହାତୀମାନେ କେମିତି ଇଲେକ୍ଟ୍ରୋକ୍ୟୁସନ୍ ହେବେ? ସେମାନେ ଯେତେବେଳେ ମୁଭ୍ କରୁଛନ୍ତି, ଶୁଣ୍ଢ ଟେକନ୍ତି। ତେଣୁ ଯଦି ତାଙ୍କର ତାରର ହାଇଟ୍ କମ୍ ଥିବ, ଲାଇଭ୍ ୱାୟାରରେ ତାଙ୍କ ଶୁଣ୍ଢଟା ବାଜିଲେ ସେମାନେ ଇଲେକ୍ଟ୍ରୋକ୍ୟୁସନ୍ ହେବେ। ସେକେଣ୍ଡ ହେଉଛି, ସେମାନେ ବେଳେବେଳେ ଖୁଣ୍ଟରେ ଘଷି ହୁଅନ୍ତି। ଘଷି ହେଲେ ସେ ଖୁଣ୍ଟଟା ବି ପଡ଼ିଯିବ, ଭାଙ୍ଗିଯିବ। ତେଣୁ ମାନେ ସେଥିପାଇଁ ସେମାନେ ଇଲେକ୍ଟ୍ରୋକ୍ୟୁସନ୍ ହୁଅନ୍ତି। ତେଣୁ ଏଇ ପ୍ରକାର ସବୁ ସେଠି କାମ କରାଯାଏ ଯେ ଆମେ ବହୁତ ହାଇ କ୍ୱାଲିଟିର ପୋଲ୍ ସେଠି ୟୁଜ୍ କରୁ। ଆଉ ତାପରେ ଆମର ଯେଉଁ ଅଛି କଣ୍ଡକ୍ଟର, ତା ହାଇଟ୍କୁ ଆମେ ବହୁତ ଉପରେ ରଖୁ ଏବଂ ଯେଉଁ ଅଛି ପୋଲ୍, ସେଗୁଡ଼ାକରେ ସ୍ପାଇକ୍ ଦିଆଯାଏ, ଯେମିତି ହାତୀ ସେଥିରେ କୁଣ୍ଡେଇ ହେଲେ ତାକୁ କଷ୍ଟ ଲାଗିବ। ଏବଂ ଆଉ ଗୋଟେ କଥା କରାଯାଏ ଯେ ଯେଉଁ ଓପନ୍ କଣ୍ଡକ୍ଟର ଗୁଡ଼ାକୁ ମଧ୍ୟ କଭର୍ଡ଼ କଣ୍ଡକ୍ଟରରେ ରିପ୍ଲେସ୍ କରାଯାଏ। In fact PCCF wild life ଆମକୁ ପ୍ରଥମେ ଗୋଟେ ଦେଲେ ଏଲିଫ୍ୟାଣ୍ଟ କରିଡର ଏରିଆରେ, ସେ କାମ ସବୁ ସରିଗଲା। ତାପରେ ଏଲିଫ୍ୟାଣ୍ଟ ମୁଭମେଣ୍ଟ ଏରିଆର ଯେଉଁଗୁଡ଼ାକ ଦେଲେ, ସେଥିପାଇଁ ଫଣ୍ଡ ରିଲିଜ୍ ହେଇଯାଇଛି, 690 କୋଟି ରିଲିଜ୍ ହେଇଛି। ଇନଫ୍ୟାକ୍ଟ କାମର ପ୍ରୋଗ୍ରେସ୍ ହେଉଛି। ଆମେ 33 kV ଏବଂ 11 kV ଲେଭେଲରେ ଆମେ ଯେତିକି ପୋଲ୍ ଲଗାଇବା କଥା, ତା'ର 69% ଲଗାଇ ସାରିଛୁ ଏବଂ LT 440 ଲେଭେଲରେ ଯେତିକି ଲଗାଇବା କଥା, ତା'ର ଆମେ 67% ଲଗାଇ ସାରିଛୁ। ଏବଂ ଯେଉଁ ବେୟାର କଣ୍ଡକ୍ଟରକୁ କଭର୍ଡ଼ କଣ୍ଡକ୍ଟର ରିପ୍ଲେସ୍ କରିବା କଥା, ସେଇଟା HT ପାଇଁ, ମାନେ ହାଇ ଟେନସନ୍ 33 kV 11 କେଭିରେ 30% ହେଇଯାଇଛି ଏବଂ LTରେ 42% ହେଇଛି। ଏ କାମ ବହୁତ ଜୋରରେ ଚାଲିଛି ଏବଂ ଏଇ କାମ ଜୁନ୍ 2023 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ରିନ୍ୟୁଏବୁଲ୍ ଏନର୍ଜି ଡେଭଲପମେଣ୍ଟ ବିଷୟରେ ଅନରେବୁଲ୍ ମିନିଷ୍ଟର ଆପଣମାନଙ୍କୁ ସୂଚନା ଦେଲେ। ଆକ୍ଚୁଆଲି ଆମର ଯେଉଁଟା ନୂଆ RPO ଟ୍ରାଜେକ୍ଟୋରୀ, ଯେଉଁଟା ମିନିଷ୍ଟ୍ରି ଅଫ୍ ପାୱାର ନୋଟିଫାଏ କରିଛନ୍ତି, ସେଇଟା ହେଉଛି ଯେ 2030 ସୁଦ୍ଧା ରାଜ୍ୟରେ ଯେତିକି, ଏଇଟା ଦେଶ ପାଇଁ, ସବୁ ଦେଶ ପାଇଁ ଏଇଟା ୟୁନିଫର୍ମଲି ଆପ୍ଲିକେବୁଲ୍। ତେଣୁ ଆମ ରାଜ୍ୟ ପାଇଁ ଟାର୍ଗେଟ୍ ହେଲା ଯେ ଆମର ଯେତିକି ଇଣ୍ଡଷ୍ଟ୍ରି ଅଛନ୍ତି ବା ଯେତିକି ଆମର ଗ୍ରିଡ୍ କନେକ୍ଟେଡ଼୍ କନଜ୍ୟୁମର୍ ଅଛନ୍ତି, ତାଙ୍କର ଓଭରଅଲ୍ ପାୱାର କନଜମ୍ପସନ୍ର ମିନିମମ୍ 43% ତାଙ୍କୁ ରିନ୍ୟୁଏବୁଲ୍ ସୋର୍ସେସ୍ରୁ ସେମାନେ ୟୁଜ୍ କରିବେ। ରିନ୍ୟୁଏବୁଲ୍ ସୋର୍ସେସ୍ରେ ହାଇଡ୍ରୋ ବି ମଧ୍ୟ ଇନକ୍ଲୁଡ଼ ଅଛି। ଆକ୍ଚୁଆଲି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଚେଞ୍ଜ ହେଲା ଏବେ ପଲିସିରେ। ଆଗରୁ ହାଇଡ୍ରୋଟାକୁ ରିନ୍ୟୁଏବୁଲ୍ରେ ମିଶା ଯାଉନଥିଲା, କିନ୍ତୁ ଏବେ ହାଇଡ୍ରୋ ରିନ୍ୟୁଏବୁଲ୍ରେ ମିଶୁଛି। ଆଉ ଆଗରୁ ଆମର ଗ୍ରିଡ଼କୋ ପାଇଁ ଗୋଟେ ଅଲଗା ପ୍ରକାର କମ୍ପ୍ଲାଏନ୍ସ ଲେଭେଲ୍ ଥିଲା, ଇଣ୍ଡଷ୍ଟ୍ରିମାନଙ୍କ ପାଇଁ ଗୋଟେ ଅଲଗା ପ୍ରକାର ଥିଲା। ମାନେ ଗ୍ରିଡ୍ କନଜ୍ୟୁମର୍ ଯେଉଁଟା ଗ୍ରିଡ଼କୋ ଥ୍ରୁରେ ପାଉଛନ୍ତି, ତାଙ୍କ ପାଇଁ ଅଧିକା ଥିଲା, କିନ୍ତୁ ଇଣ୍ଡଷ୍ଟ୍ରି ପାଇଁ କମ୍ ଥିଲା। ଏବେ ଭାରତ ସରକାର କ'ଣ କଲେ ନା ଏଇଟା ସମସ୍ତଙ୍କ ପାଇଁ ସମାନ ରହିବ। ଆମେ ସେଥିପାଇଁ ଏଷ୍ଟିମେଟ୍ କଲୁ ଯେ ଆମର ବହୁତ, ଆଉ ଓଡ଼ିଶାର ଆଉ ଗୋଟେ କଥା ଆପଣମାନଙ୍କୁ ଟିକେ ମୁଁ ସୂଚେଇ ଦେବାକୁ ଚାହେଁ। ଓଡ଼ିଶାର actually captive consumption is much higher than the grid consumption. ଯଦି ଏଇ ବର୍ଷ ଆମର ଗ୍ରିଡ୍ କନଜମ୍ପସନ୍ ଆମେ ଏକ୍ସପେକ୍ଟ କରୁଛୁ ପ୍ରାୟ 33,000 ମିଲିୟନ୍ ୟୁନିଟ୍ ହେବ, କିନ୍ତୁ captive consumption will be more than 50,000 million units.
ତେଣୁ ଉଭୟ କ୍ୟାପ୍ଟିଭ୍ କନଜ୍ୟୁମର ଆଉ ଗ୍ରିଡ୍ କନେକ୍ଟେଡ୍ କନଜ୍ୟୁମରଙ୍କର RPO ଯଦି ଆମକୁ ମିଟ୍ କରିବାକୁ ପଡ଼ିବ, ଆମକୁ ଆଡ଼ିସନାଲ୍ ପ୍ରାୟ 23,000 ମେଗାୱାଟ୍ର ଆମକୁ କ୍ୟାପାସିଟି ଦରକାର। ସେଥିରେ ସୋଲାର ରହିବ, ୱିଣ୍ଡ ରହିବ, ହାଇଡ୍ରୋ ରହିବ। କିନ୍ତୁ ଆମର ଯେହେତୁ ଓଡ଼ିଶାରେ ୱିଣ୍ଡ ପୋଟେନ୍ସିଆଲ୍ ବହୁତ ଲିମିଟେଡ଼୍ ଅଛି, ସେଥିପାଇଁ ଆମେ ଏଇ ଯେଉଁ ପଲିସିରେ ଟାର୍ଗେଟ୍ କରୁଛୁ ଯେ 2030 ସୁଦ୍ଧା ଆମେ ମୋଷ୍ଟଲି ସୋଲାର ଆଉ ହାଇଡ୍ରୋ ସୋର୍ସରୁ ଆମେ ପ୍ରାୟ 10,000ରୁ 11,000 ମେଗାୱାଟ୍ କ୍ୟାପାସିଟି ଆମେ ଆଡ଼୍ କରିବୁ। ଆଉ ସେଥିରେ ଆମେ ବହୁତ ଆକର୍ଷଣୀୟ ଇନସେଣ୍ଟିଭ୍ ସବୁ ଦେଇଛୁ। ଯେମିତି OPTCL ଯେଉଁ ପାୱାର ଟ୍ରାନ୍ସମିଟ୍ କରେ, ସେମାନେ ପ୍ରତି ୟୁନିଟ୍ ପିଛା ସେମାନେ 28 ପଇସା ପାଆନ୍ତି। କିନ୍ତୁ ଏଇ ଯେଉଁ ପଲିସିରେ ବନ୍ଦୋବସ୍ତ ଅଛି ଯେ ତାଙ୍କୁ ତା ଉପରେ 20 ପଇସା ରିବେଟ୍ ମିଳିବ। ମାନେ କାରଣ OPTCL 28 ପଇସା ଭ୍ୟାରି କରିବ, ଏଇଟା ବଢ଼ିପାରେ, କମି ବି ପାରେ। ତ ଏଇଟା ଯେତିକି ଲେଭେଲ୍ ରହିବ, 20 ପଇସା ରିବେଟ୍ ମିଳିବ। କିନ୍ତୁ OPTCL ତ ଗୋଟେ କମର୍ସିଆଲ ସଂସ୍ଥା, ତେଣୁ ତାଙ୍କୁ ସରକାର ସପୋର୍ଟ ଦେବେ ଯେ ସେମାନେ ଏଇ ଯେଉଁ ଗ୍ରୀନ୍ ଏନର୍ଜି ଇଭାକୁଏଟ୍ କରିବା ପାଇଁ ଯେଉଁ କରିଡ଼ର ନିର୍ମାଣ କରାଯିବ, ସେଥିପାଇଁ ଆମେ ତାଙ୍କୁ ସପୋର୍ଟ ଦେବୁ। ଏବଂ ଏଇ ବର୍ଷ ଯେହେତୁ ଫାଷ୍ଟ ଇୟର୍, ସେଥିପାଇଁ 50 କୋଟିର ବଜେଟ୍ ପ୍ରୋଭିଜନ୍ କରାଯାଇଛି। ତାପରେ ଆମେ ଗୋଟେ ନୂଆ ସ୍କିମ୍ ଗୋଟେ ଆରମ୍ଭ କରି, ଏଇଟା ହେଉଛି ନୂଆ scheme, green energy evacuation transmission corridor। ଆଉ ସେକେଣ୍ଡ ନୂଆ ସ୍କିମ୍ ଗୋଟେ ଆମେ କରୁଛୁ, ରିନ୍ୟୁଏବଲ୍ ଏନର୍ଜି ଡେଭଲପମେଣ୍ଟ ଫଣ୍ଡ, ଯେଉଁଟା ହେଉଛି ଯେ ପମ୍ପ ଷ୍ଟୋରେଜ୍ ଆକ୍ଚୁଆଲି ନିହାତି ଦରକାର, କିନ୍ତୁ ପମ୍ପ ଷ୍ଟୋରେଜ୍ର cost of power is little higher। ତେଣୁ ଯଦି ଆମେ କିଛି ଭାଇବିଲିଟି ଗ୍ୟାପ୍ ଫଣ୍ଡିଂ ନ ଦେବା, ଆମର କନଜ୍ୟୁମରମାନଙ୍କୁ ଅଧିକା ଟାରିଫ ଦେବାକୁ ପଡ଼ିବ। ସେଥିପାଇଁ ଆମେ ଭାଇବିଲିଟି ଗ୍ୟାପ୍ କନସେପ୍ଟ ଆମେ ୟୁଜ୍ କରୁଛୁ। ଆଉ ଓଡ଼ିଶାରେ ମଧ୍ୟ ଆମର ଦେଖିବେ, ଆମେ ଗୁଜୁରାଟ ବା ରାଜସ୍ଥାନ ଭଳିଆ ନୁହନ୍ତି, ଯେଉଁଠି ବହୁତ ଆବାଦ ଅଯୋଗ୍ୟ ବା ବଞ୍ଜାରା ଜମି ବହୁତ ପଡ଼ିଛି। ଆମର ଫରେଷ୍ଟ ଏରିଆ is ସବଷ୍ଟାନ୍ସିଆଲ, ତାପରେ ଆମର ଏଗ୍ରିକଲଚରାଲ। ତେଣୁ ଆମର କିନ୍ତୁ ରିଜର୍ଭର ବହୁତ ଅଛି। ତେଣୁ ଆମେ ଏଠି ବହୁତ ଗୋଟେ ଲାର୍ଜ ସ୍କେଲ୍ ଆମେ ଫ୍ଲୋଟିଂ ସୋଲାର ପ୍ରୋଜେକ୍ଟକୁ ଆମେ ଏନକରେଜ୍ କରିବାକୁ ଚାହୁଁଛୁ।